ନମସ୍କାର। ଆଜି ଅନେକ ଦିନର ବ୍ୟବଧାନ ପରେ ଆପଣଙ୍କ ସହ ସାକ୍ଷାତ। ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କ ପାଇଁ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠା ତରଫରୁ। ଶୁଣନ୍ତୁ କ୍ଷୁଦ୍ର କଳ୍ପ ଦ୍ୱନ୍ଦ୍ୱରେ ମାଳବିକା। ଶରବିଦ୍ଧା ମୃଗୁଣୀ ପରି ଯନ୍ତ୍ରଣାରେ ଛଟପଟ ହେଉଥିଲେ ମାଳବିକା। ଆହତ ଅପରାହ୍ନର ଛାଇ ଗଣି ଗଣି ପାଦ ପକାଉଥିଲେ ସେ। ଲକ୍ଷ୍ୟହୀନ ଭାବରେ ଆଗେଇ ଯାଉ ଯାଉ ଅନ୍ୟମନସ୍କ ହୋଇପଡ଼ୁଥିଲେ। ମଗଧ ରାଜପୁରୀର ଉପବନରେ ଆହୁତିର ବାସ୍ନା। ନୀରବି ଯାଇଛି ପରିବେଶ। ସେଇ ନୀରବତାକୁ ଭାଙ୍ଗିଦେଇ ଏକ ପାହାଡ଼ ଗୁମ୍ଫା ଭିତରୁ ଭାସି ଆସୁଛି ମନ୍ତ୍ର ଉଚ୍ଚାରଣର ଧ୍ୱନି। ସନ୍ଧ୍ୟା ଆଗମନର ସମସ୍ତ ପ୍ରସ୍ତୁତି ପର୍ବ ଶେଷ ପ୍ରାୟ। ପବନରେ ଲହରେଇ ଲହରେଇ ଅସ୍ପଷ୍ଟ ଧ୍ୱନିରେ ତଥାପି ଭରି ରହିଛି ସାନ୍ତ୍ୱନାର ସ୍ୱର, ଆଶାର କ୍ଷୀଣ ଆଲୋକର ସ୍ୱର। ନିସ୍ତବ୍ଧତା ଘନେଇ ଯାଉଛି। ଅନ୍ଧକାରର ନିବିଡ଼ ଆଶ୍ଳେଷରେ ରାତ୍ରିର ବୟସ ବଢ଼ି ବଢ଼ି ଚାଲିଛି। କ୍ରୋଧାନ୍ୱିତ ମାଳବିକା ନିଜକୁ ସ୍ଥିର କରିପାରୁନଥିଲେ। ଅବିଚଳିତ ସିଦ୍ଧାନ୍ତ, ମାତ୍ର ବିଚଳିତ ମାନସିକତା ତାଙ୍କର ତାଙ୍କୁ ପ୍ରତି ମୁହୂର୍ତ୍ତରେ ଅନ୍ୟମନସ୍କ କରିଦେଉଥିଲା। ରାତି ବଢ଼ୁଥିଲା ହୁ ହୁ ହୋଇ। କ'ଣ କରୁଥିବେ ଏବେ ଧନନନ୍ଦ? ମାଗଧୀ ନର୍ତ୍ତକୀମାନଙ୍କ ଘୁଙ୍ଗୁର ତାଳର ପ୍ରତିଟି ଶବ୍ଦକୁ ପ୍ରାଣଭରି ଉପଭୋଗ କରୁ କରୁ ହାତରେ ଧରିଥିବା ସୁରାର ପାତ୍ରକୁ ବାରମ୍ବାର ଚୁମ୍ବନ ପ୍ରଦାନ ପୂର୍ବକ ନିଜକୁ ହଜାଇ ଦେଇ ଆତ୍ମସନ୍ତୋଷରେ ଫାଟି ପଡ଼ୁଥିବେ ସେ। ନୃତ୍ୟ ମହଲର ଉଦ୍ବେଳନ ଗବାକ୍ଷ ଦେଇ ଝଲକା ଝଲକା ହୋଇ ପରିବେଶକୁ ଆବୋରି ଯାଉଥିବ। ଅଣନିଶ୍ୱାସୀ ଆଖପାଖ, ଅଣନିଶ୍ୱାସୀ ମାଳବିକା। କିନ୍ତୁ କେଉଁ ଭାଷାରେ ବୁଝାଇ ପାରିବେ ମାଳବିକା ଚନ୍ଦ୍ରଗୁପ୍ତଙ୍କୁ? ଅନିନ୍ଦା ସୁନ୍ଦରୀ ମାଳବିକାକୁ କ୍ରୋଧ ଓ ଗଭୀର ତମିସ୍ରା ଆକ୍ତାମାକ୍ତା କରି ପକାଉଥିଲା। ବହଳ ଦୁଃଖରେ ମଧ୍ୟ ଅସଂଯତ ରସନାକୁ କୌଣସି ପ୍ରକାରେ ନିୟନ୍ତ୍ରଣରେ ରଖିବାକୁ ହେବ, ନଚେତ୍ ସର୍ବନାଶର ସମ୍ଭାବନା। ଅସୀଣ ଆକାଶ ପରି ଖଣ୍ଡ ବିଖଣ୍ଡ ତାଙ୍କର ହୃଦୟ। ତଥାପି ଝଡ଼ରୁ ନିଷ୍କ୍ରାନ୍ତ ହୋଇପାରୁନଥିଲେ ସେ। ପ୍ରତିଟି ରକ୍ତ କଣିକାରେ ତାଙ୍କର ଅଗ୍ନି ସଂଯୋଗ ହୋଇଛି। ନିଷ୍ଠୁର ନିର୍ଦ୍ଦୟ ପଥର ହୃଦୟ ଅମାନୁଷିକତାରେ ପରିପୂର୍ଣ୍ଣ କୂଟନୀତିଜ୍ଞ ଚାଣକ୍ୟଙ୍କୁ ଚନ୍ଦ୍ରଗୁପ୍ତଙ୍କ ପୁରୁଷାକାର ସ୍ୱୀକାର କରିନେଲା କେମିତି? ଚନ୍ଦ୍ରଗୁପ୍ତ ତାଙ୍କୁ ଗୁରୁ ମାନିନେଲେ କେମିତି? ଇଏ ଭାଗ୍ୟର ବିଡ଼ମ୍ବନା କାହାର? ମାଳବିକାର ନା ଚନ୍ଦ୍ରଙ୍କର? ମଗଧର ନା ନନ୍ଦ ରାଜାଙ୍କର? ଦଗ୍ଧୀଭୂତ ଚିତ୍ତରେ ମାଳବିକା ଭାଙ୍ଗି ପଡ଼ୁ ପଡ଼ୁ ନିଜକୁ ସଜାଡ଼ୁଥିଲେ। ବିରହର ଯନ୍ତ୍ରଣା ଅସହ୍ୟ ଏ ସମୟରେ। ଏକ ଅଜଣା କଣ୍ଟାଝଣ୍ଟା ପଥରେ ସେ ସତେ କି ଅସ୍ଥିର, ପାଦ ତାଙ୍କର ଟଳମଳ। ତଥାପି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଶପଥ, ଅଶ୍ରୁସିକ୍ତ ହୃଦୟକୁ ସାନ୍ତ୍ୱନାର ବାଣୀ ଶୁଣାଇ ସ୍ଥିର କରିବାର ଶପଥ ମାଳବିକାକୁ ଶକ୍ତି ପ୍ରଦାନ କରୁଥିଲା ଯେମିତି। ଚନ୍ଦ୍ରଗୁପ୍ତଙ୍କ ପରି କ୍ରୀଡ଼ନକ ହୋଇ ବଞ୍ଚିବା କେତେ ଦୂର ଯଥାର୍ଥ? କୌଣସି ଏକ ସିଦ୍ଧାନ୍ତରେ ପହଞ୍ଚିବାକୁ ଚାହାନ୍ତି ଅଗ୍ନିସ୍ନାତା ମାଳବିକା। କାନରେ ବାରମ୍ବାର ଶୁଭିଯାଉଛି ଧନ ନନ୍ଦଙ୍କର ଉଛୁଳା ଅୟସ ଯମୁନାର କୁଳୁକୁଳୁ ଶବ୍ଦ। ସାମ୍ରାଜ୍ୟ ଓ ସିଂହାସନ ଦୁଇଟି ପାଇଁ ସେ ଏକ କଳଙ୍କ। ମାଳବିକାଙ୍କ ଆଖିରେ ଦେଖାଯାଉଛି ଅତୀତ ଜୁଇରେ ସୁହାସିନୀର ଦରଜଳା ମନ। ପାଉଁଶ ହେବାକୁ ଆଉ ମାତ୍ର କେତୋଟି ମୁହୂର୍ତ୍ତ ବାକି। ଅସ୍ପଷ୍ଟ ପ୍ରତିମୂର୍ତ୍ତି ତାର ଉଭେଇ ଯାଉଛି ଯେମିତି। କାହିଁ କାହିଁ, କେଉଁଠି ସେ ଆଜି? ପ୍ରେମିକ ମନର ସବୁଜ କାନନରେ ଫୁଲଟିଏ ହୋଇ ଫୁଟିବା ବଦଳରେ ନିଜକୁ ହଜେଇ ଦେଇଛି ସେ। ସମସ୍ତ କାମନା ବାସନାକୁ ଅଦିନରେ ଝଡ଼େଇ ଦେଇ ଥୁଣ୍ଟା ବରଗଛ ହୋଇ ଆକାଶକୁ ଚାହିଁଛି ସେ। ସୁହାସିନୀ ଏକ ଅଭିଶପ୍ତା ନାରୀ। ଅପରିଚିତାର ପରିଚୟ ନେଇ ଜାଣିଶୁଣି ଦୂରେଇ ଯାଇଛି ନିଜର ଇପ୍ସିତ ପୁରୁଷ ପାଖରୁ। ଅନାମିକା, ଅଜଣା, ଅଚିହ୍ନା, ଅଖୋଜା, ଅଲୋଡ଼ା ହୋଇ ରହିବାକୁ କିଏ ଚାହେଁ? ସୁହାସିନୀ କିନ୍ତୁ ଚାହିଁଛି ବିରାଟ ସ୍ୱାର୍ଥ ତ୍ୟାଗରେ, ବ୍ୟକ୍ତିତ୍ୱର ମହାନତାରେ। ମାଳବିକା ଓ ସୁହାସିନୀ ଦୁଇ ଧାର ନଦୀଟିଏର। ସେ ସୁହାସିନୀ, ଇଏ ମାଳବିକା।
ମାଳବିକା କିନ୍ତୁ ସୁହାସିନୀ ହେବାକୁ ଚାହାନ୍ତିନି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଚାହିଁ ମହାନ ହେବାର ଅଭିଳାଷୀ ସେ ନୁହନ୍ତି। ମିଞ୍ଜି ମିଞ୍ଜି ଦୀପଶିଖାର ଆଲୋକରେ ସୁହାସିନୀ ଆଖିର ଲୁହ ଶୁଖି ଚିକ୍ ଚିକ୍ କରୁଥିଲା ସେଦିନ। ଝିନ ବସନ ତଳେ ବି ଫୁଟି ଉଠୁଥିଲା ତାର ଯୌବନର ଦୀପ୍ତିରେଖା। ମୁହଁ ଲୁଚେଇ ଦୀପଶିଖାର କ୍ଷୀଣ ଆଲୋକରେ ଚାଣକ୍ୟଙ୍କୁ ବାଟ କଢ଼େଇ ଆଗେ ଆଗେ ଚାଲି ଯାଉଥିଲା ସୁହାସିନୀ। ଚାଣକ୍ୟ ଅସ୍ପଷ୍ଟ ସ୍ୱରରେ କହୁଥିଲେ, କିଏ କିଏ ତୁମେ ମହିୟସୀ? ତୁମ ପରିଚୟ ଟିକେ ଦିଅନ୍ତନି ଅପରିଚିତା? ଥରେ ହେଲେ କୁହନ୍ତନି ତୁମ ନାମ ଅନାମିକା? ତୁମେ ଦେବୀ ନା ମାନବୀ? ମଗଧର ଆଗାମୀ ପାଇଁ ଆଜି ତୁମେ ଯାହା କରୁଛ, ତୁମେ କ'ଣ କେଉଁ ଅତୃପ୍ତ ଅଶରୀରୀ ଆତ୍ମା ନା ଗାଁ ସେମୁଣ୍ଡରେ ଖରା ବର୍ଷା ସହି ଆକାଶକୁ ଫାଙ୍କା ଚାହାଣୀରେ ଦେଖୁଥିବା କେଉଁ ଏକ ଅପୂଜା ଦେବୀ ଅନାମିକା? ତୁମେ କିଏ ଅପରିଚିତା? କ'ଣ ତୁମର ନାମ? ଶୁଖି ଯାଇଥିବା ଲୁହର ଧାର ଉପରେ ପୁଣି ଥରେ ହୃଦୟର ରକ୍ତ ନିଗିଡ଼ି ପଡ଼ୁଥିଲା ସୁହାସିନୀର ଚାଣକ୍ୟଙ୍କର ସ୍ୱର ଶୁଣି। ତଥାପି ନିରୁତ୍ତରା ସୁହାସିନୀ ପଛକୁ ଫେରି ମଧ୍ୟ ଚାହୁଁନଥିଲେ। ଚାଣକ୍ୟଙ୍କୁ ଶେଷଥର ପାଇଁ ଦେଖିବାକୁ ବଳବତ୍ତର ଇଚ୍ଛାକୁ ଅତି ନିଷ୍ଠୁର ଭାବରେ ସେ ଦମନ କରିଦେଉଥିଲେ। ନିରୁତ୍ତର ପରିବେଶ, ଦ୍ରୁତ ପଦରେ ଆଗେଇ ଯାଇ ନିଜକୁ ଲୁଚାଇ ରଖିବାର ପ୍ରୟାସ ସେ କରୁଥିଲେ। ବିଚାରୀ ସୁହାସିନୀ, କେତେ ଜହ୍ନ ତାରା ନିର୍ବାକ ନିସ୍ପନ୍ଦ ହୋଇଯାଇ ନଥିବେ ସେଦିନ? କେତେ ଅସଫଳତାର ଯନ୍ତ୍ରଣାରେ ଛଟପଟ ହେଇନଥିବେ ସୁହାସିନୀ? ପୁଞ୍ଜୀଭୂତ କେତେ ଆଶା, କେତେ ନିରାଶାର ସମୟ ଢେଉରେ ମଥାପିଟି କାନ୍ଦି ନଥିବେ ସେଦିନ ଆକୁଳରେ? ଜୀବନ ପରିଧିର ଆଖପାଖରେ କାମନା ବାସନାର ପତ୍ର ସବୁ ଝଡ଼ିଯାଇ ବିଖରି ପଡ଼ିନଥିବେ ଶୂନ୍ୟ ପୃଥିବୀ ଉପରେ ସେଦିନ? ମାଳବିକା ସୁହାସିନୀ ହେଇପାରିବେନି। ଏତେ ସବୁ ନିଛକ ଅସଫଳତାକୁ ଛାତି ତଳେ ଚାପିଦେଇ ଯନ୍ତ୍ରଣାରେ ଛଟପଟ ହୋଇପାରିବେନି ସେ। ଏତେ ସବୁ ମହାନତାରୁ ମିଳିବ ବା କ'ଣ? ଅନିଚ୍ଛାକୃତ ଅସାଧାରଣ ପାଲଟି ଇତିହାସରେ ରହିବାର ଅଭିଳାଷ ତାଙ୍କର ନାହିଁ। ସେ ଜଣେ ସାଧାରଣ ନାରୀ, ସାଧାରଣ ଜୀବନ ତାଙ୍କର ଲୋଡ଼ା। ସ୍ୱୟଂ ସମ୍ପୂର୍ଣ୍ଣ ନାରୀଟିଏ ହେବାରେ ସେ ବିଶ୍ୱାସ କରନ୍ତି, ତ୍ୟାଗରେ ନୁହେଁ। ଇଚ୍ଛାକୃତ କାମନା ବାସନାର ପରିପୂର୍ଣ୍ଣତାରେ ସେ ବଞ୍ଚିବାକୁ ଚାହାନ୍ତି। ମହାନ ହେଇ ବଞ୍ଚିବାରେ ଯେତିକି ଅନ୍ତର୍ଦାହ, ଅନ୍ତତଃ ତାଙ୍କ ପକ୍ଷରେ ଏସବୁ ଅସମ୍ଭବ। ମାଳବିକାଙ୍କର ଅସ୍ପଷ୍ଟ ସ୍ୱର, ନା ନା ନା, ମୋ ପକ୍ଷରେ ଏହା ଆଦୌ ସମ୍ଭବ ନୁହେଁ। ଭାବି ମହିଷୀ ମୁଁ ମଗଧର, କେତେ ସ୍ୱପ୍ନ, କେତେ ପ୍ରାପ୍ତିର ଇଚ୍ଛା, ଅତୃପ୍ତ କାମନା ଓ ବାସନା, ଏସବୁକୁ ସମାଧି ଦେବା କେତେ ଯନ୍ତ୍ରଣା। ମୋ ପକ୍ଷରେ ଅସମ୍ଭବ ଏସବୁ। ମୁଁ ମାଳବିକା, ମହାରାଣୀ ମଗଧର। ମୁଁ ମାଳବିକା ହୋଇ ବଞ୍ଚିବାକୁ ଚାହେଁ, ମହାରାଣୀ ମାଳବିକା। ମୋର ସ୍ୱପ୍ନ ଆନନ୍ଦ। ସ୍ୱଗତୋକ୍ତି ଅସ୍ପଷ୍ଟ, ଆହୁରି ଅସ୍ପଷ୍ଟ ହେଇଗଲା ପବନରେ, କାକର ଟୋପା ପରି ଦରଦୀ ହୋଇଗଲା ପବନ। ଅବଶୋଷ ଓ ଅସ୍ଥିରତା ମାଳବିକାଙ୍କୁ ପାଗଳି କରିଦେବନି ତ? ମାଳବିକା ଦୀର୍ଘଶ୍ୱାସ ପକାଇଲେ। ଥରେ ମାତ୍ର ଗର୍ବୀ ଅହଙ୍କାରୀ ଉଦ୍ଧତ ଚାଣକ୍ୟଙ୍କଠାରୁ ମୁହଁ ଫେରାଇ ନିଅନ୍ତେ କି ଚନ୍ଦ୍ର? ଥରେ ହେଲେ ପଢ଼ିପାରନ୍ତେ କି ମାଳବିକାଙ୍କ ମନର ଭାଷାକୁ ଚନ୍ଦ୍ରଗୁପ୍ତ? ଆଃ ଚନ୍ଦ୍ରଗୁପ୍ତ! ଅସ୍ପଷ୍ଟ ସ୍ୱର ଦୀର୍ଘଶ୍ୱାସ ଭିତରେ। ଚନ୍ଦ୍ରଗୁପ୍ତଙ୍କୁ ମଣିଷ ପରି ବଞ୍ଚିବାକୁ ଦିଅନ୍ତନି ଉଦ୍ଧତ ଅହଙ୍କାରୀ ଦାମ୍ଭିକ ଅସାଧାରଣ ଅମଣିଷ ଗୁରୁଦେବ? ମାଳବିକା ସୁହାସିନୀ ନୁହନ୍ତି। ମଗଧ ପାଇଁ ନୁହେଁ, ନିଜ ପାଇଁ ସେ ବଞ୍ଚିବାକୁ ଚାହାନ୍ତି। ଅସାଧାରଣ ନୁହେଁ, ସାଧାରଣ ଜୀବନ ସେ ଚାହାନ୍ତି। ନିଜ ପାଇଁ ଅନେକ ରଙ୍ଗୀନ ସ୍ୱପ୍ନ ସେ ଦେଖିଛନ୍ତି। ନିଜକୁ ହଜାଇ ଖୋଜିବାର ପ୍ରତାରଣା ସେ ନିଜ ସହ କରିଛନ୍ତି। ଏବେ କିନ୍ତୁ ସେ ହଜିଯିବାକୁ ଚାହାନ୍ତି ସତକୁ ସତ ଚନ୍ଦ୍ରଗୁପ୍ତଙ୍କ ବାହୁପାଶରେ, ତାଙ୍କ ମନରେ, ପ୍ରାଣରେ, ଚିନ୍ତାରେ, ଚେତନାରେ, ସବୁଠାରେ, ସବୁଠାରେ। ପରୀକ୍ଷା ଦେବାର ସମୟ ସରିଛି ଏବେ। ସେଦିନ ଯୌବନର ସ୍ଖଳନରେ ଧନନନ୍ଦଙ୍କର କାମନାର ଶିକାର ହୋଇ ଛଟପଟ ହେଉଥିଲେ ମୁରା। ଅଗ୍ନି ସଂଯୋଜିତ ରକ୍ତ କଣିକା ଚନ୍ଦ୍ରଙ୍କର। ସେଦିନ ଲମ୍ପଟ ଅତ୍ୟାଚାରୀ ଅୟସୀ ବିଳାସୀ ରାଜାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରି ନଥିଲା। ପ୍ରବଳ ପ୍ରତାପୀ ଧନନନ୍ଦଙ୍କୁ ବହଳ ଅନ୍ଧକାରର ବକ୍ଷଭେଦୀ ବିଳମ୍ବିତ ପ୍ରହରରେ ପ୍ରଶ୍ନ ପରେ ପ୍ରଶ୍ନ କରି ଚାଲିଥିଲେ ଚନ୍ଦ୍ରଗୁପ୍ତ।
ଚନ୍ଦ୍ରଗୁପ୍ତ।
କୁହନ୍ତୁ, କୁହନ୍ତୁ ମହାରାଜ, ମୁଁ କିଏ? ଦିଅନ୍ତୁ ମୋ ପିତାଙ୍କର ପରିଚୟ। କାହାର ମୋ ଉତ୍ତର ଦାୟଦ? କାହାର ମୋ ଅୟସୀର ପରିଣାମ? ମୁଁ ଖାଲି ଦାସୀପୁତ୍ର ନୁହେଁ ମହାରାଜ, ମୋ ପିତାଙ୍କର ପରିଚୟ ଆପଣଙ୍କୁ ଅଛପା ନୁହେଁ। କୁହନ୍ତୁ ମହାରାଜ, ମୋ ପିତା କିଏ? ଥରେ ହେଲେ ସତ୍ୟ ପ୍ରକାଶ କରନ୍ତୁ, ଥରେ ହେଲେ ମୁହଁ ଖୋଲି କହିଦିଅନ୍ତୁ ମହାରାଜ, ମୁଁ ଆଜି ଯାହା ଶୁଣି ଆପଣଙ୍କ ପାଖକୁ ଧାଇଁ ଆସିଛି ତାହା କ'ଣ ସତ୍ୟ? ସେ ସତ୍ୟକୁ ଆପଣଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହେଁ। ସତ୍ୟ ପ୍ରକାଶ କରନ୍ତୁ ମହାରାଜ, ନିଜ ରକ୍ତକୁ ସ୍ୱୀକାର କରନ୍ତୁ ଥରକ ପାଇଁ। ମୁଁ ଅବୈଧ ସନ୍ତାନ ନୁହେଁ, ମୁଁ ଜାରଜ ନୁହେଁ, ଜନନୀ ମୋର ମିଥ୍ୟାବାଦିନୀ ନୁହନ୍ତି। ଅନ୍ତତଃ ଥରକ ପାଇଁ ଏକାନ୍ତରେ ହେଉ ପଛେ ସତ୍ୟ ପ୍ରକାଶ କରନ୍ତୁ। ଧନନନ୍ଦ ଆଶ୍ଚର୍ଯ୍ୟ ହେଲେ। ଜନନୀ? କାହା କଥା ତୁମେ କହୁଛ ଯୁବକ? କିଏ ତୁମେ? କିଏ ତୁମର ଜନନୀ? ଅବିଳମ୍ବେ ତାଙ୍କ ନାମ ପ୍ରକାଶ କର ଉନ୍ମତ୍ତ ଯୁବକ। କିଏ ସେଇ ସତ୍ୟବାଦିନୀ? କେଉଁ ସତ୍ୟ? କାହା ସମ୍ପର୍କରେ ସେ ସୂଚନା ଦେଇଛନ୍ତି ତୁମକୁ? ପ୍ରକାଶ କର ଅବିଳମ୍ବେ ତାଙ୍କର ନାମ ଓ ପରିଚୟ। ଯୁବକ ନିର୍ଭୟରେ ଉତ୍ତର ଦେଲେ, ଛଳନାରେ ସମୟକୁ ଅତିକ୍ରାନ୍ତ ହେବାକୁ ଦିଅନ୍ତୁ ନାହିଁ ମହାରାଜ। ଆପଣ ଜାଣିଛନ୍ତି ମୋ ଜନନୀଙ୍କୁ, ଜାଣିଛନ୍ତି ଆପଣଙ୍କ ଦାସୀ ମହଲର ମୁରାଙ୍କୁ। ଅସ୍ପଷ୍ଟ ସ୍ୱରରେ ମହାରାଜାଙ୍କ ମୁହଁରୁ ବାହାରି ଆସିଲା, ମୁରା? ଜନନୀ? ଉଦ୍ଧତ ଅହଙ୍କାରୀ ଦାମ୍ଭିକ ଏ ଯୁବକ ତେବେ। ମୁରା ଶପଥ କରିଥିଲେ, ହେଲେ ଶପଥ ରଖିପାରି ନାହାନ୍ତି। ଯେଉଁ ଜନନୀ ପିତାଙ୍କ ବିରୁଦ୍ଧରେ ପୁତ୍ରକୁ ଉତ୍ତ୍ୟକ୍ତ କରିପାରେ, ସେ ଜନନୀ ନୁହେଁ ବରଂ ରାକ୍ଷସୀ। ରାତ୍ରିର ଅନେକ ପ୍ରହର ଅତିକ୍ରାନ୍ତ, ସକାଳ ହେବାକୁ ତଥାପି ବାକି। ବିଳମ୍ବିତ ପ୍ରହରରେ କ୍ରୁଶବିଦ୍ଧ ଧନନନ୍ଦଙ୍କଠାରୁ ଅନେକ ବେଶୀ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଚନ୍ଦ୍ରଗୁପ୍ତ। ସେଦିନ ବିଶ୍ୱାସରେ ବିଷ ଦେଇ ରାଜା ପାଟରାଣୀ କରିବାର ପ୍ରତିଶ୍ରୁତିରେ ଯାହା ସବୁ ଲୁଟି ନେଇଥିଲେ ମୁରାଙ୍କଠାରୁ, ସେସବୁ ଅତୀତ। ସାରା ଜୀବନ ଦୁଃଖର ଜ୍ୱଳନରେ ଜଳୁଥିବା ମୁରା ଆଜି ଅନୁତପ୍ତା ନୁହନ୍ତି, ବରଂ ମସ୍ତ ବଡ଼ ବୋଝ ତାଙ୍କ ମୁଣ୍ଡ ଉପରୁ ଖସି ଆସି ରାଜ ଉପବନରେ ପବନରେ ମିଶି ହାଲକା ହେଇଯାଇଛି। ପ୍ରବଳ ପ୍ରତାପୀ ଧନନନ୍ଦ ନିଜ ଦୁର୍ବଳତାକୁ ଗୋପନ ରଖି ତାଚ୍ଛଲ୍ୟ ହସରେ ଧରଣୀ ଫଟାଇ ସମସ୍ତ ଗର୍ବ, ଅହଙ୍କାର ଓ ସାହସକୁ ଏକତ୍ର କରି ବୀର ଦର୍ପରେ ପଚାରିଲେ, ଦେଖେଇ ପାରିବ ଉଦ୍ଧତ ଦାମ୍ଭିକ ଅହଙ୍କାରୀ ଦୁଃସାହସୀ ଯୁବକ? ଦେଖେଇ ପାରିବ ତୁମ ଶିରା ପ୍ରଶିରାରେ ପ୍ରବାହିତ ଶୋଣିତ ମଧ୍ୟରେ ନନ୍ଦବଂଶର ପରିଚୟ? ଦେଇପାରିବ ତୁମ ଯୁକ୍ତିର ପ୍ରମାଣ? ଦେଖେଇ ପାରିବ ଏ ଦାସୀପୁତ୍ରର ରକ୍ତରେ ନନ୍ଦ ରାଜାଙ୍କର ଚିହ୍ନବର୍ଣ୍ଣ? ଦେଇପାରିବ ତୁମର ଏ ପ୍ରଳାପର ପ୍ରମାଣ? ପାରିବି ମହାରାଜ, ପାରିବି। ଆପଣ ଚାହିଁଲେ ଏଇ ତୀକ୍ଷ୍ଣ ଛୁରିକାରେ ଦାସୀ ଜନନୀଙ୍କର ରକ୍ତକୁ ନିଷ୍କାସିତ କରି ନନ୍ଦବଂଶର ପରିଚୟ ଦେବି। ପ୍ରମାଣ କରିଦେବି ଦାସୀପୁତ୍ରର ଶିରା ପ୍ରଶିରାରେ ପ୍ରବାହିତ ରକ୍ତରେ ନନ୍ଦ ରାଜାଙ୍କର ସ୍ପଷ୍ଟ ଚିହ୍ନ ଆଉ ସ୍ୱଚ୍ଛ ବର୍ଣ୍ଣ। ପ୍ରମାଣ କରିଦେବି ଏ ମୋର ପ୍ରଳାପ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ଆପଣ ପିତୃତ୍ୱର ଗର୍ବରେ ଗର୍ବୀ ନୁହନ୍ତି, ମହାରାଜତ୍ୱର ଗର୍ବରେ ଗର୍ବୀ। ଏଇ ଉଦ୍ଧତ ଅହଙ୍କାରୀ ଯୁବକ ପ୍ରମାଣ କରିଦେବ ଆଜି ଜନନୀ ମିଥ୍ୟାବାଦିନୀ ନୁହଁ। ଜନନୀ ସବୁ ସହିପାରେ, ମାତ୍ର ସନ୍ତାନର ଆଶଙ୍କା ଜଡ଼ିତ ଯନ୍ତ୍ରଣା ଓ ଅସହାୟତାକୁ ନୁହେଁ। ପ୍ରହେଳିକାରେ ପହଁରାଇ ନିଜର ଜନ୍ମିତ ସନ୍ତାନକୁ ଜ୍ୱଳନର ଅନ୍ତର୍ଦାହରେ ଜୀବିତ ରହି ମଧ୍ୟ ମୃତ୍ୟୁର ଯନ୍ତ୍ରଣା ପାଏ ପ୍ରତିଟି ମୁହୂର୍ତ୍ତରେ। ପାଗଳ ପରି ପ୍ରଳାପ କରି ଚାଲିଥିଲେ ଚନ୍ଦ୍ରଗୁପ୍ତ। ରାଜ ଦରବାରର ଅନ୍ତଃପୁର ମୃଦୁ ଗୁଞ୍ଜରଣରେ ଲହରେଇ ଲହରେଇ ଯାଉଥିଲା ଅନ୍ଧକାରର ବକ୍ଷ ଭିତରେ। ଅନ୍ତର୍ଦହନରେ କିଏ ଛଟପଟ ହେଉଥିଲା। ମୁରାଙ୍କର ରାଜରାଣୀ ହେବାର ସ୍ୱପ୍ନ ସବୁ ହଠାତ୍ ସେଦିନ ଭାଙ୍ଗିଯାଇ ଖିନଭିନ ହେଇ ତଳେ ପଡ଼ିଯାଇଥିଲା, ଯେଉଁଦିନ ସମସ୍ତ ଦାସୀଙ୍କ ଗହଣରେ କଣ୍ଟକିତ ଆଶ୍ରୟସ୍ଥଳଟିଏ ତାଙ୍କ ପାଇଁ ବଛା ଯାଇଥିଲା ନନ୍ଦରାଜାଙ୍କ ଦାସୀ ମହଲରେ। ପଶ୍ଚାତାପର ଚିହ୍ନବର୍ଣ୍ଣ ନଥିଲା ମହାରାଜାଙ୍କଠାରେ। ପଛକୁ ବି ଫେରି ଚାହିଁନଥିଲେ। ଅନ୍ତସତ୍ତ୍ୱା ମୁରା ହତାଶାର ଅସୁମାରୀ ଲହଡ଼ିର ଧକ୍କାରେ ବାରମ୍ବାର କ୍ଷତାକ୍ତ ହେବାର ଯନ୍ତ୍ରଣା ପାଉଥିଲେ। ଧନନନ୍ଦଙ୍କର ଦ୍ୟୁତା ନଥିଲା। ଏସବୁ ତ ସେ ବଂଶର ପରମ୍ପରା, ନିଜସ୍ୱ ପରିଚୟ। ସମୟ ଗଳାରେ ପ୍ରତିଶ୍ରୁତିକୁ ହାର କରି କେତେଜଣ ସଜାଇ ରଖିପାରନ୍ତି ସବୁଦିନ ପାଇଁ। ମୁରାଙ୍କ ମନ ଜଳି ଆଖପାଖ ପାଉଁଶରେ ଭରିଯାଇଛି। ପଶ୍ଚିମ ଆକାଶରେ ଆକାଶ ଲାଲ ସୂର୍ଯ୍ୟଙ୍କର ବର୍ଣ୍ଣିଳ ଆଭା। ଖୁବ୍ କମ୍ ସମୟ ମଧ୍ୟରେ ଗ୍ରାସ କରିଯିବ ଅନ୍ଧକାର ସମଗ୍ର ପରିବେଶକୁ। ଅଙ୍କା ବଙ୍କା ଅଳସେଇ ପୂର୍ଣ୍ଣଗର୍ଭା ଚିରସ୍ରୋତା ନଦୀର ଜଳ ରକ୍ତବର୍ଣ୍ଣ। ଗର୍ଭରେ ମୁରାଙ୍କର ଧନନନ୍ଦଙ୍କ ସଂକେତ। ଅନେକବାର ଅଶାନ୍ତ ଝଡ଼ର ଜ୍ୱାଳାରେ ଛଟପଟ ହୋଇସାରିଛନ୍ତି ସେ। କେତେବେଳେ ଅପୂର୍ବ କମନୀୟ ସ୍ୱପ୍ନିଳ ପରିବେଶରେ ତ କେତେବେଳେ ନିସ୍ତରଙ୍ଗ ରକ୍ତାକ୍ତ ଆହତ ଇଚ୍ଛା ସବୁକୁ ହୃଦୟର ବାତାୟନ ଦେଇ ଫିଙ୍ଗି ଦେବାକୁ ଚେଷ୍ଟା କରିଛନ୍ତି ଦୂରକୁ, ବହୁ ଦୂରକୁ। ଚକୋର ଚକୋରୀଙ୍କର ବିଳାପରେ ଥରି ଉଠିଲେ ମାଳବିକା। ଅବିଚଳିତ ତାଙ୍କର ସଂକଳ୍ପ, ଶପଥ, ସିଦ୍ଧାନ୍ତ। ବିଚଳିତ ମନ ସହିତ ଅପୂର୍ବ ଏକ ଶିହରଣରେ ରୋମାଞ୍ଚିତ ହେଉଥିଲା ତାଙ୍କର ଶରୀର। ନୂଆ ଏକ ସକାଳର ପ୍ରତୀକ୍ଷା। ବାରମ୍ବାର ଚମକି ପଡ଼ୁଥିଲେ ସେ। ସ୍ୱପ୍ନକୁ ମାଳବିକା ଆଜି ସାକ୍ଷାତ କରିବେ। ପ୍ରଗାଢ଼ ଆତ୍ମବିଶ୍ୱାସରେ ପଦ୍ମତୋଳା ଶୁଣାଇବେ ନିଜର ଇପ୍ସିତ ପୁରୁଷ ଚନ୍ଦ୍ରଗୁପ୍ତଙ୍କୁ। ସେ ଅସ୍ତବ୍ୟସ୍ତ। ଚନ୍ଦ୍ରଗୁପ୍ତଙ୍କର ଅତୀତକୁ ନୁହେଁ, ତାଙ୍କର ପ୍ରକୃତ ପରିଚୟକୁ ନୁହେଁ, ତାଙ୍କ ହଜା ଖୋଜା ଅସ୍ତିତ୍ୱକୁ ନୁହେଁ, କିମ୍ବା ତାଙ୍କ କଣ୍ଟକିତ ସମୟକୁ ମଧ୍ୟ ନୁହେଁ। ମାଳବିକା କେବଳ ତାଙ୍କୁ ହିଁ ଭଲ ପାଆନ୍ତି। ଚନ୍ଦ୍ରଗୁପ୍ତଙ୍କୁ ନିଜର ପ୍ରେମିକ ଭାବରେ, ଏକାନ୍ତ ଆପଣାର ମଣିଷଟିଏ ଭାବରେ, ପତି ପରମେଶ୍ୱର ଭାବରେ ଦେଖିବାକୁ ଚାହାନ୍ତି ସେ। ସ୍ୱପ୍ନକୁ ସାମ୍ନା କରିବା ପୂର୍ବର ପ୍ରସ୍ତୁତି ଶେଷ ପ୍ରାୟ। ମୁହୂର୍ତ୍ତମାନେ ଯୁଗ ପାଲଟି ଯାଉଛନ୍ତି। ଏକ ଅସମାପ୍ତ ଦୁର୍ଭାଗ୍ୟର ସ୍ୱରକୁ ତନ୍ତ୍ରୀରେ ଖଞ୍ଜି ଦେଇ ଆଞ୍ଜୁଳାରେ ଭରିପାରିବେନି ସେ ଦୁଃଖର ପାହାଡ଼କୁ। ନିର୍ବାକ, ନିସ୍ପନ୍ଦ, ନିଷ୍ପ୍ରଭ କରିପାରିବେନି ପୁଞ୍ଜୀଭୂତ ସମସ୍ତ ଆଶାମାନଙ୍କର ଆତ୍ମୀୟ ବିଶ୍ୱାସକୁ। ବିଖଣ୍ଡିତ କରିପାରିବେନି ନିଜର ମଞ୍ଜୁଳ ଆକାଂକ୍ଷିତ ସଂକଳ୍ପକୁ। ନିଶ୍ଚିହ୍ନ କରିପାରିବେନି ଅବିଚଳିତ ଶପଥ ଓ ସିଦ୍ଧାନ୍ତକୁ। ନଷ୍ଟ ହେବାକୁ ଦେବେ ନାହିଁ ନିଜର ସୁନେଲି ଭବିଷ୍ୟତକୁ। ଆଃ, କେଉଁଠି ତୁମେ ଚନ୍ଦ୍ରଗୁପ୍ତ? ରାତ୍ରିର କବରୀ ଫିଟି ଫିଟି ପଡ଼ୁଛି। ଅସହ୍ୟ ଜ୍ୱଳନରେ ଛଟପଟ ଧନନନ୍ଦ। ସୁରାର ପାତ୍ରକୁ ବାରମ୍ବାର ଶୂନ୍ୟ କରି ଚାଲିଛନ୍ତି ସେ। କିଏ ଅଛରେ ପ୍ରହରୀ? ରୁଦ୍ଧ କର ଏ ପ୍ରକୋଷ୍ଠର ଦ୍ୱାର। ବାହାର ଦୁନିଆରୁ ବିଚ୍ଛିନ୍ନ ହେବାକୁ ମୁଁ ଚାହେଁ। ଧନନନ୍ଦଙ୍କର ଅସହାୟତାର ସ୍ୱର ଗବାକ୍ଷ ଦେଇ ବାହାରକୁ ଶୁଭୁଛି। ଝିଲିମିଲି ତାରାର ରୋଷଣୀ। ଦାସୀ ମହଲରେ ମୁରାଙ୍କର ସ୍ୱର ଅସ୍ପଷ୍ଟ, ଅନୁରୂପ ତାଙ୍କର ଜ୍ୱାଳା। ପଶ୍ଚାତାପର ଅଗ୍ନିରେ ସେ ଯଦିଓ ଜ୍ୱାଳାମୟ ନୁହନ୍ତି, ତଥାପି ଯନ୍ତ୍ରଣାର ତୀବ୍ର ଦଂଶନରେ ସେ କ୍ଷତାକ୍ତ। ଆଶଙ୍କା ଜଡ଼ିତ ତାଙ୍କର ବର୍ତ୍ତମାନ। ସେ ଜାଣନ୍ତି ଧନନନ୍ଦ ପ୍ରତିଶୋଧ ପରାୟଣ। ହେ ପ୍ରଭୁ, ଚନ୍ଦ୍ରଗୁପ୍ତର ଜୟ ହେଉ। ଚନ୍ଦ୍ରଗୁପ୍ତଙ୍କ ସହିତ ନିଜର ଭବିଷ୍ୟତକୁ କଳନା କରି ମାଳବିକାଙ୍କର ଆସ୍ଥା ବିଳପି ଉଠିଲା। ନାରୀ ଶକ୍ତି ପ୍ରଦାନ କରିପାରେ, ହରଣ ମଧ୍ୟ କରିପାରେ। ଶତସିଂହୀର ବଳ ନେଇ ସେ ଦଣ୍ଡାୟମାନ ହେଲେ। ଆଜି ତାଙ୍କର ପରୀକ୍ଷାର ଦିନ, ସିଦ୍ଧାନ୍ତରେ ଉପନୀତ ହେବାର ଦିନ। ଆଲୋକକୁ ପ୍ରସାରି ସେ ଅନ୍ଧକାରକୁ ଅପସାରି ଦେବେ। ନିରନ୍ଧ୍ର ଅନ୍ଧକାର ଭିତରେ ମଶାଲ ଜଳାଇବେ। ଆଲୋକ ବର୍ତ୍ତିକା ଜଳି ଉଠିବ ଆଖପାଖରେ। ମେଳାରେ ବାଟବଣା ଝିଅଟି ପରି ନିସ୍ତେଜ ହୋଇ ରହିବାର ପ୍ରଶ୍ନ ଉଠୁନାହିଁ। ସେ ଅଗ୍ନିସ୍ନାତା। ଅଙ୍ଗରୁ ଆତ୍ମା ଯାକେ ସବୁ ଆଜି ଜଳୁଛି। ଆଦର୍ଶର ଦ୍ୱାହି ଦେଇ ନିଜ ଆତ୍ମାକୁ ହତ୍ୟା କରିବାର ପାପ ସେ ବହନ କରିପାରିବେନି। ସମସ୍ତ ଅସତର୍କତା ଭିତରେ ନିଜକୁ ସତର୍କ କରିବାର ସମୟ ଆସିଛି। ସଜାଡ଼ିବାକୁ ହେବ ଆଗାମୀକୁ, ଚିହ୍ନିବାକୁ ହେବ ବର୍ତ୍ତମାନକୁ। ସବୁତକ ଭଙ୍ଗା ଉଜୁଡ଼ା ଶବ୍ଦକୁ ସେ ଏକାଠି କଲେ। ସାତ ସମୁଦ୍ରର ବିଶ୍ୱାସ ନେଇ ପ୍ରକମ୍ପିତ ଗଳାରେ ସେ ଡାକିଲେ, ଚନ୍ଦ୍ରଗୁପ୍ତ, ଫେରିଆସ ଚନ୍ଦ୍ରଗୁପ୍ତ। ମୁଁ ତୁମ ମନର ମଣିଷ, ତୁମ ପ୍ରାଣପ୍ରିୟା ମାଳବିକା। ଆସ, ଆସ ଚନ୍ଦ୍ରଗୁପ୍ତ, ଆସ। ମୁଁ ତୁମ ହୃଦୟେଶ୍ୱରୀ ମାଳବିକା। ପାହାଡ଼ ଗୁମ୍ଫାରେ ପ୍ରତିଧ୍ୱନିତ ହେଲା ମାଳବିକା, ମାଳବିକା, ମାଳବିକା। ଚାଣକ୍ୟଙ୍କ ମନ୍ତ୍ର ଉଚ୍ଚାରଣ ମାଳବିକା ଶବ୍ଦରେ ଅଟକି ଗଲା ନାହିଁ। ବିଚଳିତ ହେଲେ ନାହିଁ ଚନ୍ଦ୍ରଗୁପ୍ତ। ଥରି ଉଠିଲା ବନଭୂଇଁ, ଥରି ଉଠିଲା ପାହାଡ଼ର ଗୁମ୍ଫା। ନିର୍ବିକାର ନିର୍ଲିପ୍ତ ଚନ୍ଦ୍ରଗୁପ୍ତ ଆଣ୍ଠୁମାଡ଼ି ବସିଥିଲେ ଯଜ୍ଞକୁଣ୍ଡ ସାମ୍ନାରେ। ଉନ୍ମୀଳିତ ଚକ୍ଷୁ ତାଙ୍କର ପୂର୍ବ ପରି ସ୍ଥିର ରହିଥିଲା ଆହୁତି ଉପରେ। କର୍ଣ୍ଣ ଗହ୍ୱରରେ କେବଳ ମାତ୍ର ଗୁରୁଦେବଙ୍କର ମନ୍ତ୍ରଧ୍ୱନି, ଫେରିଆସ, ଫେରିଆସ ଚନ୍ଦ୍ରଗୁପ୍ତ, ଫେରିଆସ।
ଆଲୁଳାୟିତ କେଶ, ବିପର୍ଯ୍ୟସ୍ତ ବେଶ, ବାହୁ ପ୍ରସାରୀ କ୍ରୋଧରେ ଜର୍ଜରିତା ମାଳବିକା ଦଣ୍ଡାୟମାନ ପାହାଡ଼ ଗୁମ୍ଫା ପାଖରେ। ଫର୍ଚା ଆକାଶରେ ତଥାପି ଆହୁରି ବାକି ମେଞ୍ଚା ମେଞ୍ଚା ଅନ୍ଧକାର। ଏକାକୀ ନକ୍ଷତ୍ରଟିଏ ମିଞ୍ଜି ମିଞ୍ଜି ହେଉଛି, ତାର ବା ସାଧ୍ୟ କେତେ? ଆଲୋକିତ କରିବ ବା ସେ କେତେ ଅଞ୍ଚଳ? ଅଣାୟତ୍ତ ଲୋତକ ଖସି ଖସି ଆସୁଥିଲା ମାଳବିକାର ଶିଥିଳ ମସୃଣ ଗଣ୍ଡ ଉପରୁ ଶ୍ରାବଣର ଧାରା ଭଳି। ଦରଦର ନୁହେଁ, ଦୁଃଖର ନୁହେଁ, ଅଗ୍ନିସ୍ଫୁଲିଙ୍ଗ ପରି କ୍ରୋଧର ସେ ଧାରା ସଂକ୍ରମିତ କରୁଥିଲା ଆଖପାଖକୁ। ସ୍ୱଗତୋକ୍ତି ଅସ୍ପଷ୍ଟ, ଆମକୁ ମଣିଷ ପରି ବଞ୍ଚିବାକୁ ଦିଅ ଗୁରୁଦେବ। ମାଳବିକାଙ୍କ ଦୀର୍ଘଶ୍ୱାସ ଶୂନ୍ୟ ଆକାଶକୁ ଭାରି କରିଦେଇଥିଲା। ସେ ଭାବୁଥିଲେ, କିଏ ଚନ୍ଦ୍ରଙ୍କୁ ବିବ୍ରତ କରିଛି ଆଜି? ନିଜ ଜନନୀଙ୍କର କ୍ଷୁଣ୍ଣ ସମ୍ମାନ ବା ନିଜର ଇପ୍ସିତ ଅଧିକାର, ନନ୍ଦବଂଶର ଔଦ୍ଧତ୍ୟ ନା ରାଜ୍ୟର ଶୋଷଣ କଷଣର ସ୍ୱର? ନିର୍ଯାତିତ, ଅତ୍ୟାଚାରିତ, ଯନ୍ତ୍ରଣା ଜର୍ଜରିତ ମାନବର ଆକୁଳ ଆବେଦନ। ସେଇ ମୁକ୍ତ କେଶା, କୃଷ୍ଣକାୟ, କୁତ୍ସିତ କଦାକାର, ଅର୍ଦ୍ଧନଗ୍ନ, ପ୍ରତିଶୋଧ ପରାୟଣ ଭଣ୍ଡ ତପସ୍ୱୀ ଚାଣକ୍ୟଙ୍କର ମୁରାଙ୍କ ନାମାନୁଯାୟୀ ମୌର୍ଯ୍ୟବଂଶ ସ୍ଥାପନାର ପ୍ରତିଶ୍ରୁତି ନା ଗୁରୁଦେବଙ୍କର ପ୍ରତି ଉଚିତ ସମ୍ମାନ ପ୍ରଦାନ? କିଏ କିଏ ତାଙ୍କୁ ବିବ୍ରତ କରିଛି? କାହା ପାଇଁ ଚନ୍ଦ୍ରଗୁପ୍ତ ଆଜି ଶତବୃଶ୍ଚିକର ଦଂଶନର ଜ୍ୱାଳାରେ ଜର୍ଜରିତ? କାହା ପାଇଁ ଚନ୍ଦ୍ରଗୁପ୍ତ ଆଜି ବିଚଳିତ? ନନ୍ଦ ଦରବାରରୁ କେଶାକର୍ଷଣ ପୂର୍ବକ ବିତାଡ଼ିତ, କାରାଗାରରେ ନିକ୍ଷେପିତ, ଅପମାନିତ, ଅପଦସ୍ଥ ଚାଣକ୍ୟ ଆଜି ଚନ୍ଦ୍ରଙ୍କର ଗୁରୁଦେବ। ଆଦର୍ଶ ନାଁରେ ଫମ୍ପା ବାଚାଳତା କେବଳ, ଶିଷ୍ୟତ୍ୱ ନାଁରେ ନିଛକ ନିର୍ବୋଧତା। ଚାଣକ୍ୟଙ୍କଠାରୁ ଚନ୍ଦ୍ରକୁ ଭିନ୍ନ କରିବାକୁ ପଡ଼ିବ, କିନ୍ତୁ କେମିତି? ଚନ୍ଦ୍ରଗୁପ୍ତ ଐନ୍ଦ୍ରଜାଲିକର ସମ୍ମୋହନରେ ସମ୍ପୂର୍ଣ୍ଣ କବଳିତ। ମାଳବିକା ଫାଙ୍କା ଆକାଶକୁ ଚାହିଁଲେ। ଅସଫଳତାର ପାହାଚ ତାଙ୍କ ମୁଣ୍ଡ ଉପରେ ଭାଙ୍ଗି ପଡ଼ୁଛି। ଦେହ ମନ ତାଙ୍କର ଭାରାକ୍ରାନ୍ତ। ଗର୍ଜନ ଭଙ୍ଗୀରେ ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଡାକି ଆହତ ନାଗୁଣୀ ଭଳି କ୍ଷିପ୍ର ଗତିରେ ପାହାଡ଼ ଗୁମ୍ଫା ଆଡ଼କୁ ଆଗେଇ ଯାଉଥିଲେ ସେ। ପୂର୍ଣ୍ଣାହୁତି ମନ୍ତ୍ର ସହିତ ମାଳବିକାଙ୍କର କ୍ରୋଧର ସ୍ୱର ମିଶି ପ୍ରକମ୍ପିତ ଗଗନ ପବନ। ନିଜ ସହ ଯୁଝି ଯୁଝି କ୍ଳାନ୍ତ ମାଳବିକା ହାରିଯିବାର ଗ୍ଲାନିରେ ତଥାପି ଗର୍ଜନ କରୁଥିଲେ, ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, ଫେରିଆସ ଚନ୍ଦ୍ରଗୁପ୍ତ, ଫେରିଆସ, ମୁଁ ଜିତିବାକୁ ଚାହେଁ ଚନ୍ଦ୍ରଗୁପ୍ତ। ଫାଟି ପଡ଼ୁଥିଲା ପାହାଡ଼ ଗୁମ୍ଫା ଓ ଯଜ୍ଞଶାଳା। ଥରହର ହେଉଥିଲେ ବୃକ୍ଷଲତା, ଭୁଷୁଡ଼ି ପଡ଼ୁଥିଲା ଆଖପାଖ। ଚନ୍ଦ୍ରଗୁପ୍ତ, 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 ତଥାପି ଶୁଭୁଥିଲା ମାଳବିକାଙ୍କର ସ୍ୱର। ଶୁଣିଲେ କ୍ଷୁଦ୍ରକଳ୍ପ ଦ୍ୱନ୍ଦ୍ୱରେ ମାଳବିକା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ହଁ, ଆଉ ଗୋଟେ ଅନୁରୋଧ, ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିଶ୍ଚୟ କରିବେ। ଆପଣଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।
ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ।